ଶୁଭ ବିବାହ ଉତ୍ସବରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମର ପିଙ୍କୁ ସ୍ୱାଇଁ ନିଜ ବାହାଘର ଦିନ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରି ସାଧାରଣରେ ଚର୍ଚ୍ଚାର ବିନ୍ଦୁ ପାଲଟିଛନ୍ତି। ନବଦମ୍ପତି ରକ୍ତଦାନ କରି ଅଞ୍ଚଳର ଜନତାକୁ ଏକ ଉଦାହରଣ ଦେଇଛନ୍ତି। ରକ୍ତ ଅଭାବ କାରଣରୁ ଯେମିତି କେହି ବି ମୃତ୍ୟୁମୁଖରେ ନ ପଡ଼ନ୍ତି ଓ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ରକ୍ତର ଅଭାବ ପୂରଣ କରିବା ପାଇଁ ଶେରଗଡ଼ ଡେଙ୍ଗାପଦର ଗ୍ରାମରେ ପିଙ୍କୁ ସ୍ୱାଇଁ ଓ ନବଦୁହିତା ପମି ସ୍ୱାଇଁ ନିଜ ଗ୍ରାମରେ ମେଗା ରକ୍ତଦାନ ଶିବିରର ଆୟୋଜନ କରିଥିଲେ।
ମୋ ନାଁ ପିଙ୍କୁ ସ୍ୱାଇଁ, ମୁଁ ଡେଙ୍ଗାପଦର ନିବାସୀ। ରକ୍ତଦାନ ଶିବିର ଆଜି ବିପଦର ବନ୍ଧୁ ବ୍ଲଡ଼ ଆର୍ମି ଗଞ୍ଜାମ ପ୍ରତିଷ୍ଠାତା ଶିବ ଭାଇଙ୍କର ପ୍ରେରଣା ମୋ ପାଇଁ ଆଜି ଏଇ ଜାଗାକୁ ଆଣିପାରିଛି, ଯାହାକି ରକ୍ତର ଗ୍ରାମାଞ୍ଚଳରେ ରକ୍ତର କଥାକୁ, ରକ୍ତର ବିକଳ୍ପକୁ ନେଇ ଶିବ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ତାହାକୁ ମୁଁ ନିଜ ଅନୁଭୂତି କରି ଦୁଇଟି, ତିନୋଟି, ଚାରୋଟି ବି କ୍ୟାମ୍ପ ଆମେ କରିସାରିଲାଣୁ। ଏଥିଦ୍ୱାରା ଆମକୁ ଖୁସି ଲାଗୁଛି, ଜୀବନ ବି ବଞ୍ଚୁଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରିୟଙ୍କା ସ୍ୱାଇଁ।
କ'ଣ କହିବେ, ଆଜି ଏତେ ବଡ଼ ଶୁଭ କାର୍ଯ୍ୟରେ ଗୋଟେ ବ୍ଲଡ୍ ଡୋନେଟ୍ କ୍ୟାମ୍ପ କରିଛନ୍ତି, ଏହା ଉପରେ କ'ଣ କହିବେ?
ମୋର ମାନେ ବହୁତ ଇଚ୍ଛା ଥିଲା ଏମିତି ବ୍ଲଡ଼ କ୍ୟାମ୍ପ ଗୋଟେ ହଉ, ମାନେ ଲୋକମାନେ ଯେଉଁ ବ୍ଲଡ଼ ଅଭାବରୁ ପ୍ରାଣ ଯାଉଛନ୍ତି, ସେଇଟା କେମିତି ନ ଯାଉ, ସମସ୍ତଙ୍କୁ ବ୍ଲଡ଼ ମିଳୁ। ତ ବୁନ୍ଦେ ବୁନ୍ଦେ ଯେଉଁ ଟୋପାଏ ବ୍ଲଡ଼ ପାଇଁ ବୋଲି ସମସ୍ତେ ଜୀବନ ଯାଉଛି, ସେଇଟା ନ ଯାଉ, ସମସ୍ତଙ୍କୁ ସୁରକ୍ଷା ଭାବରେ ବ୍ଲଡ଼ ମିଳୁ ଆଉ ଏମିତି ସମସ୍ତେ ବ୍ଲଡ଼ ଦିଅନ୍ତୁ ଆଉ ଜୀବନ ବଞ୍ଚାନ୍ତୁ।
ରକ୍ତଦାନ ଭଳି ମହତ ପୁଣ୍ୟ କରି ଅନ୍ୟର ଜୀବନ ବଞ୍ଚାଇବା ଅନ୍ୟକୁ ଶ୍ରେଷ୍ଠ ଉପହାର। ଏହି ଅବସରରେ ଅତିଥିମାନେ ମତବ୍ୟକ୍ତ କରିବା ସହ ରକ୍ତଦାନ, ସାମାଜିକ ସଚେତନତା, ଉତ୍ତମ ଜନସମ୍ପର୍କ ଦିଗରେ ବ୍ୟାପକ ପଦକ୍ଷେପ ନେଉଥିବା ମତବ୍ୟକ୍ତ କରାଯାଇଛି। ଡେଙ୍ଗାପଦର ଗ୍ରାମରେ ଆୟୋଜିତ ମେଗା ରକ୍ତଦାନ ଶିବିରରେ ଆଜି ରେକର୍ଡ ସଂଖ୍ୟକ 111 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶେରଗଡ଼ ବ୍ଲକର ପିଙ୍କୁ ଓ ପମିଙ୍କ ସମ୍ପର୍କୀୟ ଉପସ୍ଥିତ ରହି ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରି ଅଞ୍ଚଳବାସୀଙ୍କୁ ପ୍ରେରଣା ଦେଇଛନ୍ତି।